ଯେତିକି ଜୋରୁ ଡାକୁଛୁ କାନ ଫାଟି ଯାଉଛି ରେ ହିରୋ। ହିରୋର କାନ ଫାଟି ଯାଉଛି ଏକାଥରେ ଏତେ ଜୋର ଡାକରେ। ହେଲେ ଆଉ ଗୋଟେ ଧଳା ହିରୋ ଆଣି ସାରିଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ସବୁ କି ପ୍ରକାର ଜନ୍ତୁ ଗୋଟେ ଗୋଟେ ଘରକୁ ଆସୁଛନ୍ତି। ଏଗୁଡ଼ା ସବୁ କି ପ୍ରକାର ଜନ୍ତୁ? ହେଲୋ ରେବତୀ, ଏଟା ଗୋଟେ ଫେରେ ଆଣି ବାନ୍ଧି ସାରିଲେଣି କି? ଇଏ ସବୁ ନୂଆ ନୂଆ ଜନ୍ତୁ ସବୁ ଘରକୁ ଆଣୁଛନ୍ତି ଗୋଟେ ଗୋଟେ। ଶୁଭ ସକାଳ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଆରମ୍ଭ କରିଦେଲି ମୋର ଭିଡ଼ିଓ ଏଇ ଭଗବାନଙ୍କ ପାଖରୁ। ତ ଆସନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଆଜିର ବ୍ଲଗ ଷ୍ଟାର୍ଟ କରିଦେବା। ଲୋ ରେବତୀ, ବାଙ୍ଗିରି ନାନୀ ଆସିନି କିଲୋ?
ନା। ଏଇଟା ଯାଇ।
ହେଲେ ଏଇ ଲୋ, ଏଇଟା ଢେର ବର୍ଷ ବଞ୍ଚିବ, 100 ବର୍ଷ ବଞ୍ଚିବ। ଆମେ ବାଙ୍ଗିରି ନାନୀ କଥା କହିଲେ ବାଙ୍ଗିରି ନାନୀ ଆସିକି ହାଜର। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଯୋଉ ଆମ ନାନୀ ଆସିକି ପହଞ୍ଚି ଗଲେ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଗାଧେଇ ସାରିଲିଣି, ଆପଣ ମଥାକୁ ଦେଖିକି ଜାଣିପାରୁଥିବେ। ବର୍ତ୍ତମାନ ରୋଷେଇ ଘରକୁ ଯିବି। ଆଉ ଗୁରୁବାରୀ ଆମର ପ୍ରସ୍ତୁତି କରୁଛି କ'ଣ କ'ଣ, ରେବତୀ ଆଉ ଗୁରୁବାରୀ ପ୍ରସ୍ତୁତି କରୁଛନ୍ତି, ପଚାରିଦେବା ଟିକେ, ଚାଲନ୍ତୁ। ତ ଗୁରୁବାରୀ, କ'ଣ କରୁଛୁ? ପରିବା ସେ କାଟୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇ ଦଉଛି ବି। ଗୋଟେ କୁନ୍ଦୁରି ଆଳୁ କାଟିଛନ୍ତି ବାଦାମ ପତୁଆ କରିବା ପାଇଁ, ଆଉ ଗୋଟେ ପୁଇ ଶାଗ କାଟିଛନ୍ତି ଘାଣ୍ଟ କରିବା ପାଇଁ। ଆଉ ଗୁରୁବାରୀ ବର୍ତ୍ତମାନ ସୁଜୁନା ଶାଗ କରୁଛି ଶାଗ କରିବା ପାଇଁ। ଆଉ କଣ ଗୁରୁବାରୀ, ଇଏ ରେବତୀ କଣ କଲା କି?
ସିଏ ପୋଇ ଶାଗ କାଟି ଦେଇକି
ଗାଧୋଇବା ପାଇଁ ଗଲା। ହଉ, ଠିକ ଅଛି ଫ୍ରେଣ୍ଡ, ସମସ୍ତେ ସବୁ କାମ ସାରିଗଲେଣି। ବର୍ତ୍ତମାନ ମୁଁ ରୋଷେଇ ଘରକୁ ଯିବି, ତ ଆପଣମାନଙ୍କୁ ସେୟାର କରିବି। ଖାଲି ଫ୍ରେଣ୍ଡସ୍, ମୋର ଗ୍ୟାସ୍ ଟିକେ ଅସୁବିଧା ଅଛି। ମାନେ ଗ୍ୟାସ୍ ଲଗେଇଲା ବେଳକୁ ମୁଁ ସିଧା ଆସିକି ମୋ ପେଟ ପାଖକୁ ନା ପଶି ଯାଉଛି। ବହୁତ ଡେଞ୍ଜର ଇଏ। ତ ଆଗ ସଜ କରିବା ଦରକାର। ତେଣୁ ମୁଁ ଗୋଟେ ଲୋକ ଡାକିଛି ଆଜି, ସିଏ ଆଉ ଟିକେ ପରେ ପହଞ୍ଚିଯିବ ସଜ କରିବା ପାଇଁ। ଏପଟେ ଆମର ମାଙ୍ଗିରି ନାନୀ ପଖାଳ ଖାଉଛି, ତାର ପଖାଳ ପ୍ରିୟ। ଆମେ ସବୁ ତାକୁ ଅନେକ ଅନେକ ଖାଇଦେଲେ, ସେ ତଳକୁ ଗାଧେଇବା ପାଇଁ ଯାଇଥିଲା। ହଉ, ଆଜି ଏକା ହେଇଯାଇଛି, ଏକା ଖାଇଦେ। ହଁ, ଫାଇନାଲି ଫ୍ରେଣ୍ଡସ୍, ଆମର ଦୀପୁ ପହଞ୍ଚିଗଲେ ଗ୍ୟାସ୍ ସଜା ପାଇଁ। କଣ କି ଦୀପୁ ବହୁତ ଠକେଇଛନ୍ତି ମତେ, ଫୋନ ଜମା ଉଠାଦେନି। ଦେଖୁଛନ୍ତି ନା, ଆମ ଦୀପୁକୁ ଦେଖୁଛନ୍ତି ନା? ହଁ, ପୁରା ହିରୋ, ସୁପର ହିରୋ। ଆଉ ଦୀପୁ, ଗ୍ୟାସଟା ଅସୁବିଧା କଣ ଥିଲା ରେ ଗ୍ୟାସର?
ଅସୁବିଧା ରହିବ, ଗିନିଟା ଭାଙ୍ଗି ଯାଇଛି।
ଗିନିଟା ଭାଙ୍ଗିଗଲା।
କପସେଟ୍ ଗୁଡାକ ଛାଡୁନି ହାବା। କପସେଟ୍ ଗୁଡା ସଫା କରିଦେଲେ ହେଇଯିବ।
ଜାଣିଛ ନା, ମୁଁ କେମିତି ପୁଡି ଯାଇନି, ମୋର ତିନି ଚାରି ଥର ନିଆଁ ମୋ ପାଖକୁ ଆସିଛି।
ଭାଇ ପରା ଇନ୍ସୁରାନ୍ସ କରିଛନ୍ତି।
ଇନ୍ସୁରାନ୍ସ କରିକି ଭାଇ ଆଣିଛନ୍ତି ନା ମତେ, ବଢିଆ କଥା।
ଇନ୍ସୁରାନ୍ସ ହେଇଛି ପରା।
ଦେଖୁଛୁ ବାଙ୍ଗିରି ନାନୀ, ଆମ ଦୀପୁ କଥା ଶୁଣୁଛୁ?
ଆମର ଇନ୍ସୁରାନ୍ସ ହେଇଛି, ଟେନସନ ଇନ୍ସୁରାନ୍ସ କରିଦେଇଛୁ ପରା।
ଦେଖନ୍ତୁ ଫାଇନାଲି ଫ୍ରେଣ୍ଡସ୍, ଆମ ଗ୍ୟାସ୍ ଭିତରେ ସବୁ ଚୁଲା ଭିତରୁ କଣ ବାହାରୁଛି ଦେଖନ୍ତୁ।
ଏଗୁଡ଼ା ସବୁ ପଶିଛି ଯୋଉ ସେଇଠି କାମ ହେଇଛି।
ଆଚ୍ଛା, ଯାହା ଟିକେ ଭଲକି ସଜେଇ ଦିଅ, ମୁଁ ଟିକେ ଶାନ୍ତିରେ ରୋଷେଇ କରିବି।